ରାତିରେ ହସ ମଜା କରି ଖାଇକି ଶୋଇଲେ। ଆଉ ସକାଳୁ ମାଟି ଉଠି ଦେଖେ ତ ଫ୍ୟାନରେ ଝୁଲୁଛି ତା ଝିଅର ମୃତଦେହ। ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ କଲେଜ ସ୍ଥିତ ଏକ ଭଡ଼ା ଘରୁ। ବନ୍ଦ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଛି ଜଣେ ଛାତ୍ରୀଙ୍କ ମୃତଦେହ। ଦେଖନ୍ତୁ ଟିକେ ଆଜ୍ଞା ଏ ମାଟିର କୋହକୁ। ଛାତି ଫଟା ଚିତ୍କାର କରି କାନ୍ଦୁଛି ମାଟି ଆଉ କହୁଛି, ମୋ ଧନ ଲୋ, ତୁ ମୋ ପାଖକୁ ଫେରିଆ। କାରଣ ତାର ଗୋଟିଏ ବୋଲି ଗେଲ ବସରିଆ ପାଠ ପଢୁଆ ଝିଅ ଆଜି ତାଠୁ ସବୁଦିନ ପାଇଁ ଦୂରକୁ ଚାଲିଯାଇଛି। ହଁ ଆଜ୍ଞା, ଛାତ୍ରୀ ଜଣକ ଘର ହେଉଛି ବାଲେଶ୍ୱର ଜିଲ୍ଲା ଗରସଙ୍ଗ ଅଞ୍ଚଳରେ। ଯୁବତୀ ଜଣକ ପରିବାର ସହ ଭଡ଼ା ଘରେ ରହୁଥିଲେ। ପିତା କାଳନ୍ଦୀ ଦାସ ଭଦ୍ରକରେ ରହି ଚାକିରି କରୁଥିବା କାରଣରୁ ପରିବାର ସହ ମିଶି ଭଡ଼ା ଘରେ ରୁହନ୍ତି। ତେବେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ ଛାତ୍ରୀ ଜଣକ। ସେ କଟକରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ କରୁଥିଲେ। ତେବେ ଗତକାଲି ରାତିରେ ଝିଅ ମାଙ୍କ ସହ କଥା ହୋଇଥିବା ପରିବାର ଲୋକେ କହିଥିଲେ। କିନ୍ତୁ ଆଜି ସକାଳୁ ସାମ୍ନା ଘର ପଡ଼ୋଶୀ ଝରକା ବାଟେ ଝିଅର ମୃତଦେହ ଝୁଲୁଥିବା ଦେଖି ଖବର ଦେଇଥିଲେ। କିନ୍ତୁ ଝିଅର ମୃତଦେହ ପାଖରେ ଏକ ହାତ ଲେଖା ଚିଠି ମଧ୍ୟ ଜବତ ହୋଇଛି। ଉକ୍ତ ଚିଠିରେ ମୋ ମୃତ୍ୟୁ ଖବର ଚିଠିରେ ଲେଖାଥିବା ଦୁଇଟି ନମ୍ବରରେ କଲ୍ କରି ଜଣାଇ ଦେବାକୁ ଝିଅ ଚିଠିରେ ଲେଖି ସବୁଦିନ ପାଇଁ ଚାଲିଯାଇଛି। ତେବେ ଯେଉଁ ଦୁଇଟି ନମ୍ବର ଲେଖା ହୋଇଛି, ସେହି ପିଲା ହିଁ ମୃତ୍ୟୁର କାରଣ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ସନାତନ ଜେନା।
ଝିଅର କ'ଣ ହେବେ?
ଝିଅର ମଉସା।
କ'ଣ ହେଇଥିଲା ଦେଖିଲେ ଆସି ଦେଖିଲେ ସୁସାଇଡ଼ କରୁଛନ୍ତି କ'ଣ?
ମାନେ ସୁସାଇଡ଼ କରୁଛନ୍ତି। ସେ ଝିଅ ବି ପାଠ ଭଲ ପଢ଼େ, ଆଉ ତାକୁ ବି କଟକର ଆମେ ହେଉଛି ଆଡ଼ମିସନ୍ କରିଥିନୁ କଟକର ଗଭର୍ଣ୍ଣମେଣ୍ଟ ଇଏର। ସେ କହିଲା, ମୁଁ ଗୋଟେ ଭଲ ଚାକିରି କରିବି। କହିଲା, ହଉ ହେଲା ତ, ଭଲ ଚାକିରି କର। ତାପରେ ହେଉଛି କାଲି ଶୁଣିଲା ବେଳକୁ ଏଇଭଳିଆ ସୁସାଇଡ଼ ହେଇଛି। ଆମେ ସେଇଟା ଜାଣିନାହୁଁ, କିନ୍ତୁ ସେଇ ନମ୍ବର ଦୁଇଟାକୁ ଆମେ ଡାଉଟ୍ କରୁଛୁ ଯେ କୌଣସି ସେ ଭଲ ପାଇଛି କି କ'ଣ। କିନ୍ତୁ ସେଇ ଯେଉଁ ଲେଖିଦେଇଛି ଗୋଟେ ଲେଟର୍ର ଦୁଇଟା ନମ୍ବର, ଏଇ ନମ୍ବର ଦୁଇଟାକୁ ଟିକେ ତୁମେ ଜଣେଇବ ମୁଁ ସୁସାଇଡ଼ କରିଛି ବୋଲିକି ସେ ଲେଖିଦେଇଛି। ହଁ, ମା ସାଙ୍ଗରେ କାଲି କଥା ହେଇଛନ୍ତି, ଖାଇ ପିଇକି ଇଏ କରିଛନ୍ତି। ତାପରେ ହେଉଛି 11ଟା ପର୍ଯ୍ୟନ୍ତ ଦେଖିଛନ୍ତି ସବୁ, ଏଇ ଯେଉଁ ମୋବାଇଲରେ ସବୁ ଦେଖୁଥିଲେ। ଆଉ ତାପରେ ତା ମା କହିଛି, ଯା ଏବେ ତୁ ଶୋଇବୁ, ସାନ ଝିଅଟା ପାଠ ପଢ଼ିବ, ସକାଳୁ ସିଏ ଆସିବେ। ଆଉ କହିଲା, ନା ମୁଁ ଟିକେ ଟିଭି ଦେଖିଥାନ୍ତି। କହିଲା, ନା ଆଉ ଟିଭି ଦେଖନା, 11ଟା ଟାଇମ୍ ହେଇଗଲାଣି, ଆଉ ଏବେ ତୁ ତୋର ହେଉଛି ଶୋଇବୁ ଯା। ତାପରେ ସିଏ ହେଉଛି ମଶା ଧୂପ ଲଗେଇକି ଘରକୁ ଗଲା। ଆଉ ତାପରେ ତା ମା ଆଉ ସାନ ଝିଅ, ତା ବାପା ଗୋଟେ ରୁମ୍ରେ ଶୋଇଲେ, ଆଉ ଏମାନେ ଆସିକି ତାର ଗୋଟେ ରୁମ୍ରେ ଶୋଇଥିଲା। ଆଉ ଯେ ଯେଉଁ ନମ୍ବର ଦୁଇଟା, କିନ୍ତୁ ଆମର ସେଇ ନମ୍ବର ଦୁଇଟାକୁ ଟିକେ ଡାଉଟ୍ ହେଉଛି। ସେଇ ନମ୍ବର ଦୁଇଟାକୁ ସେ କାହିଁକି କହିଲା ଯେ ଏଇ ନମ୍ବରର ଆଉ ତାଙ୍କୁ ଟିକେ ଜଣେଇଦେବ କିଏ ସେ ଲୋକ।
ପୋଲିସ ନେଲାଣି ସେ ଯୋଉ?
ହଁ, ସେ ପୋଲିସକି ଦିଆହେଇଛି, ସେ ରିପୋର୍ଟ ଦିଆହେଇଛି।
ଏମିତିକି ସେହି ଦୁଇ ନମ୍ବରରେ ମୋ ମୃତ୍ୟୁ ଖବର ଜଣାଇ ଦେବାକୁ ମୋର ଶେଷ ଇଚ୍ଛା ବୋଲି ଚିଠିରେ ଲେଖି ଶେଷରେ ଜୀବନ ହାରି ଦେଇଥିଲା ଯୁବତୀ ଜଣକ। ତେବେ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ବୋଲି ଅନୁମାନ କରୁଥିବା ବେଳେ ଉକ୍ତ ନମ୍ବରକୁ ଯାଞ୍ଚ କରି ଅଭିଯୁକ୍ତକୁ ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ତେବେ ଘଟଣାସ୍ଥଳରେ ସହରାଞ୍ଚଳ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।